ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ମୋ ପୁଅର ଆଜି ବାର୍ଥଡ଼େ। ତ ଆଜି ତା'ର ବାର୍ଥଡ଼େ ମୁଁ କେମିତି କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଗାଧେଇ ପାଧେଇକି ଦେଖନ୍ତୁ, ମୁଁ ନୂଆ ସମ୍ବଲପୁରୀ ଡ୍ରେସ୍ ଗୋଟେ କରିଥିଲି, ପିନ୍ଧିକି ଆସିଲି। ଏବେ ତାକୁ ନେଇକି ମନ୍ଦିର ଯିବୁ। ତ ସେ ଗାଧେଇ ପଡ଼ିଛି, ଏଇ ଡ୍ରେସ୍ଟା ତା'ର ହେଇଛି। ଆଉ ଗୋଟେ ଡ୍ରେସ୍ ଅଛି, ସେ ଇଭିନିଂରେ ପିନ୍ଧିବ କେକ୍ କାଟିଲା ବେଳେ। ତ ଦେଖନ୍ତୁ, ଆମେ ଏଇନା ଯିବୁ ମନ୍ଦିର। ତ ଆଜି ପୁରା ଦିନଟା ମୁଁ କ'ଣ କରୁଛି, କେମିତି କ'ଣ ସେଲିବ୍ରେଟ୍ କରୁଛି ତା'ର ବାର୍ଥଡ଼େ, ବେଶୀ କିଛି ନାହିଁ, ପୁରା ସିମ୍ପଲ୍ ୱେରେ ହେବ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ମୁଁ ଏବେ ଶିବ ମନ୍ଦିର ଯାଉଛି ତାକୁ ନେଇକି। ଆଉ ଚାଲନ୍ତୁ, ମୁଁ କେଉଁ ଶିବ ମନ୍ଦିର ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, କେତେ ସାରା ପାରା ଏଠି ଦାନା ଖାଉଛନ୍ତି। ମୋତେ ପାରା ମାନେ ବସିଥିବେ ଆଉ ଉଡ଼ୁଥିବେ ବହୁତ ହି ପସନ୍ଦ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଭଦ୍ରକରେ ପହଞ୍ଚିଗଲି ଲୋକନାଥ ମନ୍ଦିର। ଆଉ ମୁଁ ଆପଣମାନଙ୍କୁ ଭିତରେ ଯାଇକି ଦେଖାଉଛି। କିଣାକିଣି କରିବା ଭିତରେ ଭାରି ଜୋରେ ଭୋକ କଲାଣି, ତ ପଳେଇଗଲୁ ଟିକେ ବିନା ପିଆଜ ରସୁଣର ଜଳଖିଆ ପାଇଁ। ତ ମୁଁ ତ ଖାଇବିନି, ଉପାସ। ତ ପୁଅ ଏଇଠି ଖାଉଛି, ଦେଖନ୍ତୁ, ସିଙ୍ଗଡ଼ା ଆଉ ଆଳୁ ମଟର ତରକାରୀ। ସବୁ ବର୍ଷ ମୁଁ ପୁଅର ନାରାୟଣ ପୂଜା ରଖେ ଘରେ। ଆଉ ସେମିତି କିଛି ମାନସିକ ନଥିଲା, କିନ୍ତୁ ରେଗୁଲାର ପ୍ରତିବର୍ଷ ମୁଁ ନାରାୟଣ ପୂଜା କରୁଛି। ତ ଦେଖନ୍ତୁ, ନନା ଆସିଗଲେଣି। ତ ଦେଖନ୍ତୁ ସାଙ୍ଗମାନେ, ପୂଜା ପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧି ନେଇଛି, କାହିଁକିନା ପୂଜାରେ ବସିବାକୁ ପଡ଼ିବ ନା, ଉପବାସ ବି ଅଛି। ତ ଏଇଟା ମୋର ନୂଆ ଶାଢ଼ୀ, ମାନେ ଆଜିର ପାଇଁ ନୂଆ ଶାଢ଼ୀ ନୁହେଁ, ଆଗରୁ ମୁଁ କରିଥିଲି। ଆଉ କେମିତିଆ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଏପଟେ ଦେଖନ୍ତୁ, ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଏବେ ମୁଁ ବସିବି ପୂଜାରେ।
ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଃ। ଓଁ ଆପଇଷ୍ଟାମୈର୍ଭୁବସ୍ଥାନୁର୍ଜଧାତନ ମୟୂର୍ଣାୟ ଚକ୍ଷୁଷେ ଯୁବ ଶିବତମ ରସ ତସ୍ୟ ଉଷୁମାତର ତସ୍ମାରଙ୍ଗମାମସ୍ୟ କ୍ଷୟାଜିନିତାପଜ୍ଜନ ଯଥା ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପ। ସାଧବ ବଦନ ରାଜାଙ୍କ ଆଗରେ ଯାଇ ଖବର କହିଲେ। ଦୂତ ପଠାଇଣ ରାଜା ବନ୍ଦୀରେ ରଖିଲେ। ସଦାନନ୍ଦଙ୍କର ନାରୀ ଥିଲେ ଗର୍ଭବାସ, ପୁତ୍ର ଜନ୍ମ ହେଲେ ଯହୁଁ ହେଲା 10 ମାସ, ପୁତ୍ର ନାମ ଗୋଟିଏ।
କି ନାହିଁ?
ହଁ, ସେଇ ବସେଇ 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 ଏତିକି ଟିକେ ଖାଲି ଆଞ୍ଚ ଗ୍ୟାସ୍ ଯାହା ସରିବ।
କିଛି ଆଉ ହଁ, ଏ ନଡ଼ିଆ ତ ନଡ଼ିଆ ବାହାରିବା ତେଲ, ସେ ନଡ଼ିଆ ଅଲଗା।
ର ଦେଖୁନୁ।
ହଁ, ଟିକେ ଟାଣ କହିଲେ ହବ, ପାଣିଆ ହେଲେ ତେଲ ଟାଣିବ।
ମୋର ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ, ତ ଦିନ ସାରା ଶାଢ଼ୀ ପିନ୍ଧିକି ରହିଲା ବେଳେ ପୁରା ଅଜବ ଲାଗୁଛି, ଦେହଟା ପୁରା ଭାରି ଭାରି ଲାଗୁଛି, କଣ୍ଟ କଣ୍ଟ ଲାଗୁଛି। ତ ଓହ୍ଲେଇ ଦେଇକି ନାଇଟ୍ ଖଣ୍ଡେ ପିନ୍ଧିଦେଲି, ଏବେ ପୁରା ରିଲାକ୍ସ। ଏବେ ସବୁ ଘର କାମ ଆରାମସେ କରିପାରିବି। ତ ମୁଁ ଏବେ ପନିର ଗୁଡ଼ା ସବୁ କାଟିଦେବି, କାହିଁକିନା ଚଣା ଆଉ ପନିର ତରକାରୀ ହେବ, ତ ସେଥିପାଇଁ ପନିର ସବୁ କାଟିବି। ପୁରା ନରମ ଛେନାଟା।
ରାତିରେ ଦେଖା ନା ନା, ଏଇନା ରାତିରେ କୁଆଡ଼େ ଯିବାନି। ରାତିରେ ଦେଖାଯାଉନି, ଯିବେ କଣ ନେଇ ତତେ? ଜାଣିପାରୁନୁ କି କିଛି? ଥରେ ମନା କରାହେଲେ ନା, ତାଙ୍କୁ ଦେଖାଯାଉନି ବା। ଥରେ ମନା ରାତିରେ ବା କୁଆଡ଼େ ଯାଉନି।
ମୋ ବ୍ୟାଙ୍କ ଠିକ ଅଛି। ତିନିଥର ବା ବୁଝିକି ଆଇଲିଣି। ମୋ ବ୍ୟାଙ୍କ ବ୍ୟାଙ୍କ ବାଲା କହିଲେ ତମର ସବୁ ଠିକ ଅଛି।
ଲାଇଟ୍ ଜଳିଲେ ଦେଖାଯାଉନି।
ଦିଥର ବା ଗଲାଣି ଦେଖିଲି।
କଣଟା ଆଣିବୁ କଣ?
ମୋର ବ୍ୟାଙ୍କ ଆକାଉଣ୍ଟ ଠିକ ଅଛି।
କାଲି ଆସିଲେ ସ୍କୁଲ।
ମେନ୍ କଥା ହେଲା ମୋର ଆଧାର କାର୍ଡଟା ଯୋଉ ଖରାପ ହେଇଛି, ସେଇଥିପାଇଁ ଡାଉଟ୍ ଆସୁଛି ଯେ କିନ୍ତୁ ପ୍ରୋସେସିଂରେ ମୋର ଅଛି।
ଏଠି ଦେଖନ୍ତୁ, ସମସ୍ତେ ମାନେ କିଛି କିଛି କାମ ଧରିକି ବସିଯାଇଛନ୍ତି। ତ ଏଠି ମସଲା ବଟା ହେଇଛି, କାଜୁ ପେଷ୍ଟ ହେଇକି ରହିଛି, ଏଠି ଚଣା ସିଝା ହେଇକି ରହିଛି, ଇଏ ତାଙ୍କର ପନିର ଛାଣୁଛନ୍ତି। ଆଉ ପୁରୀ ଛାଣିବା ଦାୟିତ୍ୱ ବି ୟାଙ୍କର ଆଉ ମୋ ଯେଉଁ ବାବାଙ୍କର। ଆଉ ତାପରେ ଏଠି ଦେଖନ୍ତୁ, ପନିର ଛଣା ଚାଲିଛି ଆଉ ମୁଁ ଏଠି ଭିଡ଼ିଓ ସୁଟିଂ କରୁଛି। ଆଉ ମୋ ପାଳି ଲାଷ୍ଟ ଖାଲି ରହିବ ତରକାରୀ କରିବା ପାଇଁ। ଏବେ ତ ଦେଖନ୍ତୁ, ମୁଁ ତରକାରୀ କରିବି। ତ କେବଳ ସବୁଗୁଡ଼ା ବିନା ପିଆଜ ରସୁଣର ହେଉଛି ଯେହେତୁ, ମାନେ ଖାଲି ଅଦା, ଜିରା, କଞ୍ଚା ଲଙ୍କା ହିଁ ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ଚଣା ମସଲା, ତା ଦେହରେ ଟିକେ ମୁଁ ସାହି ପନିର ମସଲା ବି ଦେଇଦେଇଛି। ସବୁ ମିଶେଇକି ମସଲା ମସଲି ପକେଇକି କରିଦେବି। ଆଉ ଏପଟେ ବାବା ପନିର ଛାଣୁଛନ୍ତି। ତ ଦେଖୁଛନ୍ତି ନା, ମସଲାଟା ମୋର କେତେ ସୁନ୍ଦର କଲର୍ ଆସିଲାଣି ପୁରା। ମୁଁ ଆଜି ପୁରା ବଢ଼ିଆ ସେ କରିବି ତରକାରୀଟା। ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଥିଲି, ତ ସେଥିପାଇଁ ଟିକେ ରେଡ଼୍ ରେଡ଼୍ ବେଶୀ ଦେଖାହେଉଛି।
ଥାଉ ତରକାରୀ। ଏଇନା ଗଲାଣି, କଣ କହୁଛି ଫୋନ କରିବା ପାଇଁ। ଚଣା ଟିକେ ରଖିଥାନ୍ତୁ, ପୁରା ଇଏ ଜାପି ଦେଇଥାନ୍ତୁ। ସେଟା ଜମା ହବନି ତରକାରୀ। ସେ ଯୋଉ ଗ୍ୟାସ ଜଳୁଛି ମି ମି, ଏଟା ଗୋଟେ ହାଣ୍ଡି।
ଏଇଟା ଏଇଠୁ ନେଇ ଆସିବ ଆଉ।
ଦେଖିବ ମସଲା ଜମା।
ପାଣି ପଡ଼ିଯାଉଛି, ମୁଁ ଦେଇକିନି ଆସୁଛି।
ପାଣି ପୁରା ବୁନ୍ଦା ହେଇଛି।
ହଉ, ଆଣିନି ସେଇ ଯୋଉ ଇଏରେ ପାଣିଟା ଥିଲା।
ତ ସାଙ୍ଗମାନେ, ଏବେ କେକ୍ କଟା ହେବ। ଆଉ ମୁଁ ଶାଢ଼ୀ ଫାଢ଼ୀ ଯାହା ବି ପିନ୍ଧିଥାନ୍ତି, କାମ କରି କରି ପୁରା ମୋତେ ପୁରା ଥକା ଲାଗିଲାଣି। ସକାଳେ ପିନ୍ଧିଥିଲି ଶାଢ଼ୀ, ପୁରା ବହୁତ ମାନେ ହେଭି ଲାଗୁଛି, ତ ସେଥିପାଇଁ ମୁଁ ଏଇ ସମ୍ବଲପୁରୀ ଡ୍ରେସ୍ଟା କରିଥିଲି। ଆଉ ଏଇଟା ଦେଖନ୍ତୁ, ମୋର କେକ୍ ଆସିଗଲା ମୋ ପୁଅର। କେତେ ସୁନ୍ଦର ହେଇଛି ନା, ବଢ଼ିଆ ହେଇଛି ନା କେକ୍ଟା?
ହଁ, ଆରେ ବାପୁ କରିଦେ, ମୋ ପାଖକୁ ପଠେଇଦେଲେ ମୁଁ।
ଆସ ରେ।
ଇଆଡ଼େ ନା।
କଣ କହୁଛୁ?
ତାହେଲେ ଏଇପଟୁ ପଳେଇବା, ଏଇ ସାଇଡ଼କୁ ପଳେଇବା। ଇଏ ଦାଦି କି ଖୋଇଛୁ ନା ବାବୁଲୁ?
ଆଣ୍ଟି କହିଛୁ?
ଦାଦି କି ଖୋଇଛୁ ନା?
କେକ ଫୁର୍ସତ ଦବାନି।
କାଲି ମୋ ସାଙ୍ଗର
ମିମି କାଲି।
ପନିର ନାହିଁ ତାର। ପନିର
ତାର ଖାଲି ପନିର ଦରକାର।
କାଇଁ କାଇଁ?
ଆଉ
ଏଟା ପନିର ନୁହଁ, ଏଟା ଚିକେନ।
କେତେ କେତେ କେତେ? ଏତିକି ଖାଇସା ଖାଇ ରାଗିଯିବ ସେ। ଏତିକି ନା?
ଗେଲା ଗୋଟେ
ଆଉ ଗୋଟେ ପନିର।
କିଏ ଫୋନ କର? ସେଇ ଗୋଟେ ସରୁ।
ସେଇ ବଡ଼।
ହୁଁ।
ଖାଇବୁ ନା ତୁ? ଭାତ ଖାଇବୁ ନା ପୁରୀ? ତାର ଚ୍ୟାନେଲ ନାଁ କ'ଣ? ଲିଟି ଲାଇଫଷ୍ଟାଇଲ୍। ଟିକେ ସବସ୍କ୍ରାଇବ୍ କରିଦେବ ସମସ୍ତେ। ପୁରା ଭାରି ଜୋରେ ଥକା ଲାଗିଲାଣି, ଗୋଡ଼ ହାତ ପୁରା ବିନ୍ଧିକି ଫଟେଇଲାଣି। ଆଉ ଖିଆ ହେଇନି, ଆମେ 2 ଜଣ ଖାଇବୁ। ଆଉ ମା ଫା କେହି ଖାଇନାହାନ୍ତି, ଖାଇବୁ। ଖାଇସାରିକି ଟିକେ ରେଷ୍ଟ ନେବୁ। ପୁରା ଆହୁରି ବହୁତ ସାରା କାମ ଅଛି ଘରେ, ସବୁ ତାକୁ ସଜଡ଼ା ସଜଡ଼ି କରିବୁ। ଆଉ କେମିତି ଲାଗିଲା ଆଜି ମୋ ପୁଅର ବାର୍ଥଡେ ବ୍ଲଗ୍? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ଏମିତି ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।